ଇହାଚିନ୍ ବଢ଼ିଛେ ସୋନପୁରେ ତାତି। ତାତି ତିନ୍ ଭଟାକେ ନାଇଁ ବାହାରବାର୍ ଲାଗି ଲୋକ ଜନସାଧାରଣକୁ ସଚେତନ କରୁଛନ୍ ସରକାର ବେଲକେ କବି ଅର୍ ଭାବୁକମାନେ ଇହାଦେ ଘରେ ରହିକରି କବିତା ଲେଖବାର୍ ମୂଲ କରିଛନ୍।
ନମସ୍କାର। ଇ ସନ୍ଦର୍ଭରେ ମୁଇଁ ଶୁକଦେବ ପଣ୍ଡା, ମୋର କବିତା ଗ୍ରୀଷ୍ମଙ୍କୁ ନିବେଦନ। କଥାରେ ଅଛେ, ବାପାର ଗାଲି ଆର୍ ଖରାର ତେଜ ଆମର୍ ଲାଗି କଡ଼ା ହେଲେ ବି ଆମକୁ ସହେବାକେ ପଡ଼ବା, କାହିଁ ଲାଗି ସେଟା ଆମର୍ ଲାଗି ଭଲ୍। କବିତା ଗ୍ରୀଷ୍ମଙ୍କୁ ନିବେଦନ। ହେ ଗ୍ରୀଷ୍ମ, କରୁଛି ପ୍ରାର୍ଥନା ବିନତି ଘେନ, ଜୀବଜଗତର ଡହଳ ବିକଳ ଆନ୍ଦୋଳି ଦେଉଛି କି ତୁମ୍ଭରି ମନ? ସର୍ଜନା କରିଛ ବିଭିନ୍ନ ବର୍ଣ୍ଣ, କୃଷ୍ଣଚୂଡ଼ାର ଯେ ଲୋହିତ ବର୍ଣ୍ଣ ସଜାଇ ହୋଇଛି ସତେ ତୋରଣ। ରାଧା ଚୂଡ଼ା ପିନ୍ଧି ପୀତ ବସନ ଆନନ୍ଦରେ ପିଏ ତବ କିରଣ। ମଲ୍ଲି ଫୁଲର ଯେ ଧବଳ ବର୍ଣ୍ଣ ବାସ୍ନା ତାର ଦିଏ ନୂଆ ଜୀବନ। କରିବାକୁ ଇନ୍ଦ୍ରଦେବଙ୍କୁ ଆବାହନ କରିଛ କି ସତେ ଏତେ ଯତନ? ଜୀବେ ଦୟା କର ହେ ସୂର୍ଯ୍ୟଦେବ, ମଣିଷର ତ ଯନ୍ତ୍ର ସ୍ୱଭାବ। କଳକାରଖାନା ପ୍ରାସାଦ ଗଢ଼ି ତାପ ଦେଉଅଛି ଦ୍ୱିଗୁଣ କରି। ଜାଣେ ପରା ଏହା ବିଧି ବିଧାନ, ଗ୍ରୀଷ୍ମ ନଥିଲେ ବର୍ଷାର କି ସ୍ଥାନ? ତୁମ୍ଭ ତାପ ଅଟେ କଲ୍ୟାଣକାରୀ, ତା ପ୍ରଭାବେ ଭବେ ବରସେ ବାରି। ମିନତି ଘେନ ଇନ୍ଦ୍ରଦେବଙ୍କୁ କର ଆବାହନ। କରୁ ପଛେ ମେଘ ଘୋର ଗର୍ଜନ, ଝରଣା ଶବଦେ କୁରୁଳୁ ମନ, ପୋଖରୀର ଜଳ ଉଛୁଳି ଉଠୁ, ଦୁର୍ଦୁର ରାବରେ ହେଉ ପଛେ ମୋର ବଧିରା କର୍ଣ୍ଣ। ଚାରିଆଡ଼େ ହେଉ ସବୁଜ ବର୍ଣ୍ଣ, ଭରି ଉଠୁ ଯେବେ ନୂଆ ଜୀବନ। ହେ ଗ୍ରୀଷ୍ମ, ମିନତି ଘେନ, ଅତିଷ୍ଠ ହେଲାଣି ଆମ୍ଭ ଜୀବନ, ଇନ୍ଦ୍ରଦେବଙ୍କୁ କର ଆବାହନ।